ସରକାର, ବିଜେଡି ସରକାରଙ୍କ ବିରୁଦ୍ଧରେ ଯେଉଁ ଓଡ଼ିଶା ଜନସାଧାରଣ ମାତିଲେଣି ବର୍ତ୍ତମାନ, ସେଥିପାଇଁ ଏ ଅନ୍ୟାୟ ଅତ୍ୟାଚାରୀ ସରକାରକୁ ଉଦ୍ଧାର କରିବେ କେବଳ ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଗୋଟେ ନୂଆ ସରକାର ଗଠନ କରିବେ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା।
କେତେ ଆସନ ପାଇବେ ଯୋଉ 49ରୁ ଭାବୁଛନ୍ତି?
49 ବୋଲି ମୋର ମିଶନ, ୱାନ୍ ମିଶନ, 9ରୁ 90 ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ନାଇଁ, ଏବେ ଯୋଉ ତାଲିକା ପ୍ରକାଶ ପାଇଛି?
ମ୍ୟାକ୍ସିମମ୍ ସିଟ୍ ଆମେ ଜିତିବୁ ସେଇ ଜାଗାରେ, ମ୍ୟାକ୍ସିମମ୍।
ଆଉ ଯୋଉ ଆଠଟି ଯୋଉ ଲୋକସଭା
ଏମ୍ପି ମଧ୍ୟ ମ୍ୟାକ୍ସିମମ୍ ସିଟ୍ ଆମେ ଜିତିବୁ ସେଠି।
ବିଶେଷ କରି କେବିକେ କୁ ଫୋକସ୍ କରିଛନ୍ତି ଆପଣ ପ୍ରଥମ ପର୍ଯ୍ୟାୟରେ, କଣ କାରଣ କଣ ଏହାର?
ଏଇଟା ଫାର୍ଷ୍ଟ ଫେଜ୍ରେ ଇଲେକ୍ସନ ହେଉଥିବାରୁ ତାକୁ ଫୋକସ୍ କରାଯାଇଛି।
ତ ସପ୍ତଗିରି ଉଲାକା ବର୍ତ୍ତମାନ ଯୋଉ ଆପଣ କରିଛନ୍ତି ପ୍ରାର୍ଥୀ, ଏମପି ଅଛନ୍ତି, ସେଇଭଳି ଭାବରେ ଯୋଉ ଅନ୍ୟମାନଙ୍କର ଯୋଉଭଳି ଭାବରେ ଲୋକସଭାରେ ଏତେ ସେମାନଙ୍କର କେମିତି ପରଫର୍ମାନ୍ସ ଆପଣ ଦେଖୁଛନ୍ତି?
ବହୁତ ପରଫର୍ମାନ୍ସ ଭଲ ଅଛି ସେମାନଙ୍କର। ଆମର ସର୍ଭେ ରିପୋର୍ଟରୁ ଆସିଛି ଠିକ୍, ପ୍ରଗମନରୁ ଆସିଛି ଠିକ୍, ଆମ report district president, block president ମାନେ ଯେଉଁ ରିପୋର୍ଟ ଦେଇଛନ୍ତି ତାର ଆଧାରରେ ପ୍ରତ୍ୟେକ ଭାବରେ ଦେଖିକରି ସେଟାକୁ କରାହେଇଛି।
ବିଶେଷ କରି ଯଦି ଆମେ ଦେଖିବା ବିଧାନସଭା କଥା ଦେଖିବା, ସେଥିରେ ଯେଉଁଭଳି ଭାବରେ ଭକ୍ତ ଦାସ ରହିଛନ୍ତି, ତାଙ୍କ ପୁଅ ମଧ୍ୟ ରହିଛନ୍ତି, ସେଭଳି ଭାବରେ ଭୁଜବଳ ମାଝୀ ରହିଛନ୍ତି, ଲିପିକା ମାଝୀ ରହିଛନ୍ତି ନବରଙ୍ଗପୁର ଆଉ ସେଠି। ସେ କ'ଣ କହିବେ ଯୋଉ ଗୋଟିଏ ପରିବାରରୁ ଟିକଟ ଦିଆଯାଉଛି?
ୱିନେବିଲିଟି, ବର୍ତ୍ତମାନ ୱିନେବିଲିଟି ଯେଉଁଟା ଦେଖା ହେଇଥିଲା ସେଇ ହିସାବରେ ସମସ୍ତଙ୍କୁ ପ୍ରାର୍ଥୀ ଦିଆହେଇଛି ଆଉ ସେ ୱିନେବିଲିଟି ଅନୁସାରେ ପ୍ରାର୍ଥୀ କରାହେଇଯାଇଛି। କୌଣସି ବାପା କିମ୍ବା ପୁଅ କିମ୍ବା ଝିଅକୁ ସେଠି ଦେଖାଯାଏନି। ଯେଉଁମାନଙ୍କର ୱିନେବିଲିଟି ପ୍ରସ୍ପେକ୍ଟ ରହିଛି ସେମାନଙ୍କୁ ପ୍ରାର୍ଥୀ ଭାବରେ ଗ୍ରହଣ କରାଯାଇଛି।
ତ ଦ୍ୱିତୀୟ ପର୍ଯ୍ୟାୟ କେବେ ଆସିପାରିବ କିଛି ସେ ନେଇକରି କିଛି ପୁଣି ଆପଣ 6 ତାରିଖରେ ଯାଉଛନ୍ତି, ଆଲୋଚନା କରିବେ, ଦିଲ୍ଲୀ ଯାଉଛନ୍ତି, ତ ସେ ତାପରେ ଆସିପାରିବ?
ଡେଟ୍ ଫାଇନାଲ ହେଇନି ବର୍ତ୍ତମାନ, ପୁଣି ନେକ୍ସଟ ଫେଜ୍ଟା ଅତି ଶୀଘ୍ର ଆମେ କ୍ଲିୟର କରିଦେବୁ।
ଆଉ ଗୋଟେ ଯୋଉ ସୁର ବାବୁଙ୍କ କଥା ପଡ଼ିଛି, ସେ ସୁର ରାଉତରାୟ ଭେଟରାନ ଲିଡର, ତାଙ୍କୁ ନେଇକରି କ'ଣ କହିବେ? ତାଙ୍କର ଯୋଉଭଳି ଭାବରେ ଶୋ କଜ୍ ନୋଟିସ୍ ଦେଖାଯାଇଛି, ସେଇ ବିଷୟରେ କ'ଣ କହିବେ ଆଜ୍ଞା?
ସୁରବାବୁ ହେଉଛନ୍ତି ଗୋଟେ କଂଗ୍ରେସର ବରିଷ୍ଠ କଂଗ୍ରେସ ନେତା। ସେ ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ, କଂଗ୍ରେସ ଦଳ ପାଇଁ କାମ କରିବେ, ଶେଷ ଚାରିପଟେ ସାରା ଓଡ଼ିଶାରେ ବୁଲିକି କ୍ୟାମ୍ପେନ୍ କରିବେ ଏବଂ ସେଠୁ ତାଙ୍କୁ କେବଳ ମୁଁ ନୁହେଁ, ଓଡ଼ିଶାବାସୀ ନୁହେଁ, ଦିଲ୍ଲୀରେ ମଧ୍ୟ ତାଙ୍କୁ ସେଇ ହିସାବରେ ଜାଣନ୍ତି ଯେ ସେ ଗୋଟେ କଂଗ୍ରେସର ପିଓର ନେତା ଏବଂ କଂଗ୍ରେସ ପାଇଁ ସେ କାମ କରିକିରି ଆସୁଛନ୍ତି।
ତାଙ୍କର ଯୋଉ ଶୋ କଜ୍ ନୋଟିସ୍ ତାପରେ କିଛି ପ୍ରଭାବ ପଡ଼ିବ?
କିଛି ସେସବୁ ବିଷୟରେ କିଛି ପ୍ରଭାବ ନାହିଁ। କଂଗ୍ରେସକୁ ଆମେ ତାଙ୍କୁ ବହୁତ ସମ୍ମାନ ଦେଉ। ସୁରବାବୁ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା। ସେ ନିଶ୍ଚିତ ଭାବରେ କଂଗ୍ରେସ ଦଳର କାମ କରିବେ, ଶେଷ ଜୀବନ ପର୍ଯ୍ୟନ୍ତ ସେ କାମ କରିବେ ବୋଲି ଜବାବ ବି କରିଛନ୍ତି, ଟିଭିରେ ବି କହିଛନ୍ତି, ଗଣମାଧ୍ୟମ କହିଛନ୍ତି, ସବୁ ଜାଗାରେ କହୁଛନ୍ତି।
ଶେଷରେ ଗୋଟେ ପଚାର, ତାଙ୍କ ବଡ଼ ପୁଅ ଆପଣଙ୍କୁ ଭେଟିଛନ୍ତି ସ୍ୱାଧୀନ ଭାବରେ ଯିଏ ଜଟଣୀ ପାଇଁ କହୁଥିଲେ, ତାଙ୍କ ବିଷୟରେ କଣ?
ତାଙ୍କ ବଡ଼ ପୁଅ ସଦାସର୍ବଦା କଂଗ୍ରେସରେ ଅଛନ୍ତି। Is the general secretary of the team, is the general secretary of my team. ତ ମୋତେ ଭେଟିବାର କିଛି ନୂତନତ୍ୱ ନୁହଁ। ମୋର ଷ୍ଟେଟ୍ ଅଫିସ୍ ବେରର୍ସ, ମୋର କଂଗ୍ରେସ କର୍ମୀମାନେ ମୋତେ ନ ଭେଟିବେ, ନବୀନ ପଟ୍ଟନାୟକ ଭେଟିଯିବେ ନା?
ନା, ସେ କହିଛନ୍ତି ଯେ ସ୍ୱାଧୀନରେ ଲଢ଼ିବେ ବୋଲି।
ସେଟା ତାଙ୍କର ବ୍ୟକ୍ତିଗତ, କାହାକୁ କ'ଣ ମଜା କରିଥିବେ କହିଥିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେ ଟିକେଟ୍ ବିଷୟରେ ଡିସ୍କସନ୍ ଆରମ୍ଭ ହେଇନି, କାହାକୁ ଦିଆଯିବ, କୋଉଠି ଦିଆଯିବ, କ'ଣ ଦିଆଯିବ, ସେ ସେକେଣ୍ଡ ଫେଜ୍ ଆରମ୍ଭ ହେଇନି। ଯେତେବେଳେ ସେକେଣ୍ଡ ଫେଜ୍ ଆରମ୍ଭ ହେବ ସେତେବେଳେ will let you know details, okay.
ଦେଖୁଥିଲେ ଯେଉଁଭଳି ଭାବରେ ଶରତ ପଟ୍ଟନାୟକ କହୁଥିଲେ କି ଯେଉଁଭଳିଙ୍କର ୱିନେବିଲିଟି ରହିଛି, ତାଙ୍କର ଯେଉଁ ସେଇ ଅନୁସାରେ ତାଙ୍କୁ ଟିକଟ ଦିଆଯାଇଛି ଆଉ ସେ ଭଲ ପ୍ରଦର୍ଶନ କରିବେ ବୋଲି ମଧ୍ୟ କହିଛନ୍ତି। ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।